ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ତ ଆପଣମାନଙ୍କ ସହିତ ମୁଁ ଏକ ସୁନ୍ଦର ବ୍ୟୁଟି ଟିପ୍ସ ସେୟାର କରୁଛି, ଯେଉଁଥିରେ କି ଆପଣଙ୍କର ପଇସା ଖର୍ଚ୍ଚ ନାହିଁ, ଯେଉଁଥିରେ କି ଘରେ ଆମର ଯେଉଁ ଜିନିଷ ଆଭେଲେବୁଲ୍, ଯେଉଁ ଜିନିଷ ହିଁ ଆମେ ସବୁବେଳେ ରେଗୁଲାର ୟୁଜ୍ କରୁଛନ୍ତି, ସେଇ ଜିନିଷରେ ଆମେ କେମିତି କେତେ ସୁନ୍ଦର ଗୋଟେ ପ୍ୟାକ୍ ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ପାର୍ଲର ଯାଇକି ଫେସିଆଲ୍ କଲା ପରେ ଆମକୁ ଯେଉଁ ଗ୍ଲୋନେସ୍ ଫେସ୍ରେ ମିଳିଥାଏ, ସେଇଭଳି ହିଁ ଗ୍ଲୋନେସ୍ କିଛି ମିଳିବ। ତ ସମସ୍ତଙ୍କୁ ତ ଟିକେ ଗୋରା ହେବାକୁ ମାନେ ଇଚ୍ଛା ହେଇଥାଏ, ସମସ୍ତଙ୍କର ତ ନିହାତି ଭାବରେ କଲର୍ ଟିକେ ଚେଞ୍ଜ। ଭଗବାନ ତ କାହାକୁ କେମିତି କଲର୍ ଦେଇଛନ୍ତି, ତଥାପି ଆମେ ସମସ୍ତଙ୍କୁ ଆମ ସ୍କିନ୍ର କେୟାର ରଖିବା ନିହାତି ଆବଶ୍ୟକ ଏବଂ ଆମେ ସୁନ୍ଦର ଦେଖା ହେବା ପାଇଁ ସମସ୍ତେ ଚାହାନ୍ତି। କୌଣସି ପାର୍ଟି କିମ୍ବା ଫଙ୍କସନ୍କୁ ଗଲାବେଳେ ତା ପୂର୍ବରୁ ଆମ ଚେହେରା ନିଶ୍ଚିତ ଭାବେ ଟିକେ ଗ୍ଲୋନେସ୍ ନ ଆସିଲେ ଆମକୁ ଭଲ ଲାଗିନଥାଏ। ସେଇ ଜାଗାରେ ଆମେ କ'ଣ କରିଥାନ୍ତି? ପାର୍ଲର ଯାଇଥାନ୍ତି। ଯଦି ଆପଣମାନେ ପାର୍ଲର ଯାଇପାରୁନାହାନ୍ତି, ପାର୍ଲର ଯାଆନ୍ତୁ, ମୁଁ ଜମା ମନା କରିବିନି, କାହିଁକିନା ମୋର ବି ପାର୍ଲର ଅଛି, ଜମା ବି ମନା କରିବିନି ପାର୍ଲର ଯିବା ପାଇଁ। ଯଦି ଆପଣ କୌଣସି ଅର୍ଜେଣ୍ଟ ଆସିଗଲା, ଆପଣ ପାର୍ଲର ଯାଇପାରୁନାହାନ୍ତି, ସେଇ ଜାଗାରେ ଆପଣମାନେ କ'ଣ ରିସେଣ୍ଟ ସଡ଼ନ୍ କ'ଣ ଆପଣମାନେ ଫେସ୍ରେ ୟୁଜ୍ କରିବେ, ସେଇଭଳିଆ ଏକ ସୁନ୍ଦର ପ୍ୟାକ୍ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ତ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଆପଣମାନେ ମିସ୍ କରିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାଇଁ କ'ଣ ଆମର ଆବଶ୍ୟକ? କୌଣସି ବି ଜିନିଷର ଆବଶ୍ୟକତା ନାହିଁ। ଦେଖନ୍ତୁ, କିଛି ନାହିଁ, ମାତ୍ର 10 ଟଙ୍କାର ଗୋଟେ ଫେୟାର ଲଭଲି, ଯେଉଁଟାକି ଯେଉଁ ଫେୟାର ଲଭଲି କି ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ଘରେ ୟୁଜ୍ କରୁଛନ୍ତି। ଏଇଟାକୁ ତ ଆପଣ ୟୁଜ୍ କରୁଛନ୍ତି, କିନ୍ତୁ ଏଇଟାର ଟିକେ ତା'ର ଆମେ ତରିକା ଚେଞ୍ଜ କରିଦେବା, ଯେଉଁଥିରେ କି ଆହୁରି ସୁନ୍ଦର ଆମର ଫେସିଆଲ୍ ଭଳିଆ ରେଜଲ୍ଟ ଆସିବ। ଏଥିରେ ଆମେ କ'ଣ କରିବା ଦେଖନ୍ତୁ, ଏକୁ ଆମେ ଚିରି ନେବା। ବାସ୍, ଏଇ ଯେଉଁ 10 ଟଙ୍କା, ମାତ୍ର 10 ଟଙ୍କାରେ ଫେୟାର ଲଭଲିଟି ମିଳିଯାଉଛି। ୟାକୁ କ'ଣ କରିବେ ଆପଣ, ଗୋଟେ ବାଉଲ୍ ନେଇଯିବେ। ବାସ୍, ଏଇଥିରୁ ଆମେ କିଛି ନେଇଯିବା। ବାସ୍, ଦେଖିପାରୁଥିବେ ମୁଁ ଏତିକି ହିଁ ନେଇଛି। ଆପଣମାନେ ଏଇ ଫେୟାର ଲଭଲିରୁ ଆପଣ ଅଧା ବି ନେବେନି, ଅଧାରୁ କମ୍ ନେବେ। ଯଦି ଆପଣମାନେ ନେକ୍ରେ କିମ୍ବା ବ୍ୟାକ୍ ନେକ୍ ଏମିତି କିଛି ଆପ୍ଲାଏ କରୁଛନ୍ତି, ତ ଆପଣ ଅଧିକ ଟିକେ କ୍ୱାଣ୍ଟିଟି ୟାର ମଧ୍ୟ ନେଇଯିବେ। ଏଥିରେ ଆମେ ଆଉ କ'ଣ ମିଶାଇବା ମନେ ରଖିଥାନ୍ତୁ, ଏଥିରେ ଆମେ ମିଶାଇବା ଭିଟାମିନ୍ ଇ କ୍ୟାପସୁଲ୍। ତ ଭିଟାମିନ୍ ଇ କ୍ୟାପସୁଲ୍ ତ ଆପଣମାନେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ, ହେୟାର ପାଇଁ କେତେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ବହୁତ important vitamin E capsule. Vitamin E କ୍ୟାପସୁଲ୍କୁ ଆମେ ଖାଇ ବି ଥାନ୍ତି, ଆମେ ଲଗେଇ ବି ଥାନ୍ତି, ହେୟାରରେ ଲଗେଇଥାନ୍ତି, ସ୍କିନ୍ରେ ଲଗେଇଥାନ୍ତି। ଭିଟାମିନ୍ ଇ କ୍ୟାପସୁଲ୍କୁ ଆମେ କିଭଳି ଭାବରେ ୟୁଜ୍ କରିବା, ୟା ପୂର୍ବରୁ ତ ମଧ୍ୟ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଯଦି ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି ଚ୍ୟାନେଲ୍, ଦେଖି ନାହାନ୍ତି ଏଯାଏଁ, ସେ ଭିଡ଼ିଓକୁ ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଆମର କେତେ ପ୍ରକାର ବେନିଫିଟ୍ ଆସିପାରେ। ବାସ୍, ଏଇ ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ଆମେ ଗୋଟେ ମିଶାଇବା। ବାସ୍, ଏଇ ଭିଟାମିନ୍ ଇ କ୍ୟାପସୁଲ୍ ହିଁ ଆମେ ଏଥିରେ ମିକ୍ସ କରିବା। ବାସ୍, ଏଥିରେ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ଏକୁ କ'ଣ କରିବା ନା, ଆମେ ତାପରେ ତାକୁ ଭଲ ଭାବରେ ଏକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଆମେ କିଛି ଭଲ ଭାବରେ ଭିଟାମିନ୍ ଇ କ୍ୟାପସୁଲ୍ ଆମର ଏଇ ଯେଉଁ ଫେୟାର ଲଭଲି ଭଲ ଭାବରେ ମିକ୍ସ ହେଇଯିବା ଦରକାର। ଦେଖନ୍ତୁ, ୟା ପରେ ମୁଁ କେମିତି ଆପ୍ଲାଏ କରୁଛି ଆଉ ୟା ପରେ କେତେ ଟାଇମ୍ ରଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ତ ବାସ୍, ଦେଖନ୍ତୁ, ଏଇଭଳି ହିଁ ଆପ୍ଲାଏ କରି ନେବା। ୟା ସହିତ ମଧ୍ୟ ଆମେ ଆଉ କ'ଣ ମିକ୍ସ କରିବା ଦେଖନ୍ତୁ। ୟା ସହିତ ଆମେ କ'ଣ ମିକ୍ସ କରିବା? ଲେମ୍ବୁ ମିକ୍ସ କରିବା। ଲେମ୍ବୁ ଆପଣମାନେ ଜାଣିଥିବେ ତ ଲେମ୍ବୁର କେତେ ଫାଇଦା ଅଛି ଆମର। ବାସ୍, ଏଥିରେ ଅଧିକ ଲେମ୍ବୁ ନୁହେଁ, ମାତ୍ର 2 ଠୋପା ଲେମ୍ବୁ ଏଥିରେ ଆଡ଼୍ କରିନେବା। ବାସ୍, ଏଥିରେ ମାତ୍ର 2 ଠୋପା ଲେମ୍ବୁ ଆଡ଼୍ କରିନେଲି। ଲେମ୍ବୁ ଆଡ଼୍ କଲା ପରେ ଆପଣଙ୍କର ଯେଉଁ କ୍ରିମ୍ଟି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପାଖକୁ ନେଇକି। ତ ଏଇଭଳି ଯେମିତି ଆମର ଛେନା ହୁଏନି, ଛେନା ଯେମିତି ଆମର ମାନେ କ୍ଷୀର କଟିଗଲା ପରେ ଯେମିତି ଛେନା ହେଇଯାଏ, ତ ସେଇଭଳି ହିଁ ଏଇ ପ୍ୟାକ୍ଟି ତିଆରି ହେଇଯିବ। ପୁରା ଛେନା ଭଳି ହିଁ ଏଇ ପ୍ୟାକ୍ଟି ହେଇଯିବ। ଏକୁ ଆପଣ କ'ଣ କରିବେ ନା, ଭଲ ଭାବରେ ଦେଖନ୍ତୁ ମିକ୍ସ କରିବେ, ଭଲ ଭାବରେ ଏକୁ ମିକ୍ସ କରିନେବେ। ତ ତାପରେ ଆପଣମାନେ ଏକୁ କେମିତି ୟୁଜ୍ କରିବେ ମୁଁ ଦେଖ। ତାପରେ ଆପଣ କେମିତି ୟୁଜ୍ କରିବେ, ଆମେ ପ୍ରଥମେ କ'ଣ ଯେକୌଣସି ପ୍ୟାକ୍ ଲଗାଇବା ପୂର୍ବରୁ ଆମେ କ୍ଲେନ୍ସିଂରେ ମୁହଁ ଧୋଇଥାନ୍ତି, କ୍ଲେନ୍ସିଂ କରିଥାନ୍ତି କିମ୍ବା ଆମେ ଫେସ୍ ୱାଶ୍ କରିଥାନ୍ତି। କିନ୍ତୁ ଏଠି ଦେଖନ୍ତୁ, ଏଇ ପ୍ୟାକ୍ଟି ଲଗାଇଲା ପୂର୍ବରୁ ଆପଣ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, କେବେ ବି କ୍ଲେନ୍ସିଂ ୟୁଜ୍ କରିବେନି। ଏଇ ପ୍ୟାକ୍ ଲଗାଇବା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଏଠି ଫେସ୍ରେ ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରିବା। ଆପଣ ଯେଉଁ ମଇଶ୍ଚରାଇଜିଂ କ୍ରିମ୍ ଡେଲି ୟୁଜ୍ କରୁଛନ୍ତି ଫେସ୍ ପାଇଁ, ସେଇ ମଇଶ୍ଚରାଇଜିଂ କ୍ରିମ୍ ହିଁ କିଛି ଫେସ୍ରେ ଆପ୍ଲାଏ କରିନେବେ। ଏମିତି ଭଲ ଭାବରେ ଯେମିତି ଆମେ କ୍ଲେନ୍ସିଂ କରନ୍ତି, ବାସ୍ ଏମିତି ମଇଶ୍ଚରାଇଜିଂ କ୍ରିମ୍ ହିଁ ଆମେ ଏଠି ନେଇଯିବା।
ଯଦି ଆପଣମାନେ ନେକ୍ରେ ଲଗେଇବାର ଥିବ, ଆପଣମାନେ ମଧ୍ୟ ଲଗେଇ ନେବେ। ମୁଁ ଏଠି କେବଳ ଫେସ୍ ପାଇଁ ପ୍ୟାକ୍ଟି ପ୍ରସ୍ତୁତ କରିଛି, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିରେ କରିଛି। ଆପଣମାନେ ଯଦି ନେକ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏକୁ ଅଧିକ କ୍ୱାଣ୍ଟିଟିରେ ମଧ୍ୟ କରିପାରିବେ। ବାସ୍ ଦେଖନ୍ତୁ, ଏଇ ଯେଉଁ ମଇଶ୍ଚରାଇଜିଂଟି ଆପଣ ନେଇଗଲେ, ମଇଶ୍ଚରାଇଜିଂକୁ କେବେ ବି ଏକୁ ୱାଶ୍ କରିବେନି କିମ୍ବା ପୋଛିବେନି। ବାସ୍ ମଇଶ୍ଚରାଇଜିଂ କ୍ରିମ୍ ହିଁ ଏଇଭଳି ହିଁ ଫେସ୍ରେ ରହିଥିବା ଦରକାର। ଦେଖନ୍ତୁ, ତାପରେ ଏଇ ଯେଉଁ ପ୍ୟାକ୍ଟି ଆପଣ କେମିତି ଲଗେଇବେ। ଦେଖନ୍ତୁ, ଏଇ ପ୍ୟାକ୍ଟି ପାଇଁ କୌଣସି ବ୍ରସ୍ କିମ୍ବା କୌଣସିରେ ଆବଶ୍ୟକ ନାହିଁ। ଏକୁ ହିଁ ଆମେ ଫିଙ୍ଗରରେ ହିଁ ୟୁଜ୍ କରିବା। ପୁରା ସମ୍ପୂର୍ଣ୍ଣ ଫେସ୍ରେ ଲଗେଇଦେବା। ମନେ ରଖିଥାନ୍ତୁ, ଆଖିରେ ଲଗେଇବେନି, କାରଣ ଏଥିରେ ଆମେ ଲେମ୍ବୁ ମିଶାଇଛନ୍ତି। ଆଖିରେ ଯଦି ପଡ଼ିଯିବ, କେୟାରଫୁଲି ହିଁ ୟାକୁ ଲଗେଇବା। ଆଖିରେ ପଡ଼ିଲେ କ'ଣ ହେବ ନା, ଆଖି ପ୍ରବଳ ମାତ୍ରାରେ ପଡ଼ିବ। ତ ସେଥିପାଇଁ ଆମେ ୟାକୁ ଆଖିରେ ଲଗେଇବାନି, ପୁରା ଫେସ୍ରେ ହିଁ ଲଗେଇବା। କେବଳ ଆଖିକି ଛାଡ଼ିକି ଆଉ ସବୁ ପୁରା ଫେସ୍ରେ ହିଁ ଆମେ ଲଗେଇଦେବା। ଦେଖନ୍ତୁ, ଏଇ ଯେଉଁ ପ୍ୟାକ୍ଟି ଆପଣ ଥରେ ୟୁଜ୍ କରନ୍ତୁ, ମୁଁ ଯେମିତି କହୁଛି ଏଇଭଳି ୟୁଜ୍ କରନ୍ତୁ, ଆପଣ ଦେଖିବେ ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ, ତା ପୂର୍ବରୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଏଇ ପ୍ୟାକ୍ଟି ଲଗାନ୍ତୁ, ଆପଣଙ୍କୁ କେମିତି ଗୋଟେ ଫେସିଆଲର ରେଜଲ୍ଟ ଦେବ ଏଇ ପ୍ୟାକ୍ଟି, ଆପଣମାନେ ନିଶ୍ଚୟ ଭାବରେ ଜାଣିପାରିବେ। ପ୍ରିନ୍ସ ନିରୁପମା ବ୍ଲଗ୍ସରେ ବହୁତ ପ୍ରକାରର ଭିଡ଼ିଓ ଆଭେଲେବୁଲ୍ ଅଛି। ସବୁ beauty tips, hair care, skin care ପ୍ରତ୍ୟେକଟି ଭିଡ଼ିଓ ଆଭେଲେବୁଲ୍ ଅଛି। ଯେଉଁମାନେ ଯାଇ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଜି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ, କାହିଁକିନା ବହୁତ ସୁନ୍ଦର ଆପଣ ସେଥିରେ ବେନିଫିଟ୍ ପାଇପାରିବେ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ପଡ଼ିଛି, ଆପଣ ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ଯେଉଁମାନେ ବି ଥିବେ, ସେମାନେ ମଧ୍ୟ କିଛି ଆପଣଙ୍କ ଦ୍ୱାରା ଉପକୃତ ହୋଇପାରିବେ। ବାସ୍ ଏଇଭଳି ହିଁ ଆପଣ ଲଗେଇ ଦେଇଯିବେ। ଏଠି ଲଗେଇଲେ କ'ଣ ହେବ ନା, ଆପଣଙ୍କୁ ଟିକେ ଯେମିତି ହାଲକା ବ୍ଲିଚ୍ ଲଗେଇଲେ ଫିଲ୍ ହୁଏ, ଟିକେ ହାଲକା ପୋଡ଼ିଲା ଟାଇପ୍ର ଲାଗିବ। ସେଥିପାଇଁ କୌଣସି ବି ୱରିଡ୍ ହେବେନି, କାରଣ ଏଥିରେ କୌଣସି ବି କେମିକାଲ୍ ନାହିଁ। ଆମେ ଡେଲି ୟୁଜ୍ କରୁଥିବା ଫେୟାର୍ ଲଭଲି ହିଁ ଅଛି, vitamin E capsule plus lemon, କୌଣସି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ୟାକୁ କ'ଣ କରିବେ ନା, ଏ ଫେସ୍ ପ୍ୟାକ୍କୁ ଆମେ ଛାଡ଼ିଦେବା 7ରୁ 8 ମିନିଟ୍ ଏଇଭଳି ଛାଡ଼ିଦେବା।
ମୋର ହେଇଯାଇଛି।
7ରୁ 8 ମିନିଟ୍ ହେଇଯାଇଛି। ତାପରେ ଆପଣମାନେ କେମିତି ୟାକୁ ୱାଶ୍ କରିବେ ଦେଖନ୍ତୁ। ଟିକେ ପାଣି ନେଇଯିବେ ହାତରେ, ନେଇକି ତାକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା, କାହିଁକିନା ଇଏ ଶୁଖିଗଲା ପରେ ଆମକୁ ଯେମିତି ଫେସ୍ ଟାଇଟ୍ ହେଲା ପରି ଫିଲ୍ ହେବ, ଯେମିତି ଲାଗିବ ଆମକୁ ଫେସ୍କୁ କିଏ ଜାବୁଡ଼ିକି ଧରିଛି ଯେମିତି ଫିଲ୍ ହୁଏ, ଯେମିତିକି ମୁଲତାନୀ ମାଟି ଲଗେଇଲେ ଆମକୁ ଫିଲ୍ ହେଇଥାଏ, ସେଇଭଳି ହିଁ ଫିଲ୍ ହେବ। ମୁଲତାନୀ ମାଟିର ଭିଡ଼ିଓ ମଧ୍ୟ ଆଗରୁ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି ମୁଲତାନୀ ମାଟିକି ଆମେ କିପରି ୟୁଜ୍ କରିବା, ତା ଦ୍ୱାରା କ'ଣ ଆମର ବେନିଫିଟ୍ ରହିଛି, ଯଦି ଦେଖିନାହାନ୍ତି ଯାଇକି ଚ୍ୟାନେଲରେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ବାସ୍ ଏଇଭଳି ଆମେ ଇଏ କରିଦେବା। ଏଇଟାକୁ ଆମେ ଏଇ ପ୍ୟାକ୍ଟାକୁ ଏଇଭଳି ଭାବେ ଯେତେବେଳେ ଛଡ଼ଉଥିବା, ଆମକୁ ଫିଲ୍ ହେବ ଯେମିତି ଆମ ମୁହଁରୁ ବହୁତ ଡଷ୍ଟ ହିଁ ଭରିକି ରହିଥିଲା, ସେ ଡଷ୍ଟ ହିଁ ସବୁ ବାହାରୁଛି, ସେଇଭଳି ଆମକୁ ଫିଲ୍ ହେବ। ବାସ୍ ଏକୁ ଏଇଭଳି ଆପଣ କ'ଣ କରିବେ, ଡାଇରେକ୍ଟ ଚାହିଁଲେ ଆପଣ ପାଣିରେ ବି ଧୋଇପାରିବେ, ନହେଲେ ଆପଣ ଏଇଭଳି ସ୍ପଞ୍ଜ ଦ୍ୱାରା ପୋଛିପାରିବେ। ଦେଖିବେ କେତେ ସୁନ୍ଦର ୟାର ରେଜଲ୍ଟ। ମୁଁ ଆପଣଙ୍କୁ ତ ଲାଇଭ୍ କରିକି ହିଁ ଦେଖାଉଛି, ଲାଇଭ୍ରେ ଦେଖିବେ ଆପଣ ୟାର ରେଜଲ୍ଟ କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରିବେ। ମୁଁ ଏଇଭଳି ପୋଛି ନେଉଛି। ଆପଣମାନେ ଯଦି ଚାହିଁବେ ଏ ପ୍ୟାକ୍କୁ ପାଣିରେ ଧୋଇପାରିବେ। ମନେ ରଖିଥାନ୍ତୁ, ନର୍ମାଲ୍ ପାଣିରେ ହିଁ ଧୋଇବେ, କୌଣସି ଫେସ୍ ୱାଶ୍ କିମ୍ବା ସୋପ୍ରେ ୟୁଜ୍ କରିବେ ନାହିଁ, ନର୍ମାଲ୍ ପାଣିରେ ହିଁ ୟାକୁ ଧୋଇ ନେବେ। ଏଇଭଳି ଭଲ ଭାବରେ ପୋଛି ନେବେ। ଦେଖନ୍ତୁ, ଟିକେ ଇଏ ଆପଣଙ୍କୁ ପୋଛିବାକୁ ଟିକେ ହାର୍ଡ଼ ହେବ। ଡାଇରେକ୍ଟ ପାଣିରେ ଯଦି ଆପଣମାନେ ଚାହିଁବେ ଧୋଇବା ପାଇଁ, ଇଏ ଧୋଇବନି। ମନେ ରଖିଥାନ୍ତୁ, ପାଣିରେ ଧୋଇବା ସହିତ ଯଦି ହାଲକା ଏଇଭଳି ସ୍ପଞ୍ଜ ଥିବ ତ ଏଇଭଳି ସ୍ପଞ୍ଜରେ ହିଁ ପୋଛି ନେବେ। ଯଦି ଏଇଭଳି ସ୍ପଞ୍ଜ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ଆପଣ ଯେକୌଣସି କର୍ଚିଫ୍ କିମ୍ବା କଟନ୍, ଯେଉଁ କଟନ୍ ଲୁଗାରେ ହିଁ ଆପଣ ଟିକେ ହାଲକା କି ପାଣିରେ ଓଦା କରି ପୋଛି ନେବେ ଏଇଭଳି। ବାସ୍ ଆପଣମାନେ ଦେଖିପାରୁଥିବେ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ ସ୍କିନ୍ କେଉଁଭଳି ଲାଗୁଛି। ଲାଗୁଛି କି ଏବେ ହିଁ ମୁଁ ଫେସ୍ ପ୍ୟାକ୍, ମାନେ ଯେମିତି ଫେସିଆଲ୍ କଲା ପରେ, ବହୁତ ବଡ଼ ବଡ଼ ଫେସିଆଲ୍ ଆମେ କଲା ପରେ, ଯେମିତି 4000 5000 ଟଙ୍କା ସାରିକି ଆମେ ଯେଉଁ ଫେସିଆଲ୍ କରନ୍ତି, ସେଇ ଫେସିଆଲ୍ କଲା ପରେ ଯେଉଁ ରେଜଲ୍ଟ ମୋ ମୁହଁକୁ, ମୋତେ ସେଇଭଳି ହିଁ ଫିଲ୍ ହେଉଛି ରେଜଲ୍ଟ। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ କରୁଛି ମୋ ଫେସ୍। ବାସ୍ ଥରେ ୟୁଜ୍ କରନ୍ତୁ, ୟୁଜ୍ ନ କଲେ କେବେ ବି ଜାଣିପାରିବେନି। ଥରେ ୟୁଜ୍ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନେ କେତେ ହେଲ୍ପଫୁଲ୍ ହେଇପାରିଲେ ଏଇ ଭିଡ଼ିଓଟି। ବାସ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ଦବାଇ ଦିଅନ୍ତୁ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଜୟ ଜଗନ୍ନାଥ।